ହ୍ୟାଲୋ ରେଲୱେ ଆସ୍ପିରାଣ୍ଟସ୍, ତମମାନଙ୍କୁ welcome Adda 247 Odia banking SSC ରେଲୱେର ଅଫିସିଆଲ ୟୁଟ୍ୟୁବ ପ୍ଲାଟଫର୍ମକୁ ପିଲେ। ତ ଫାଇନାଲି ଯେମିତିକି କହିଥିଲି ପିଲେ, RRB group D ତୁମମାନଙ୍କର ସରିଗଲା ସକ୍ସେସଫୁଲି। RRB group ଡିର ଯେଉଁ ଏକ୍ଜାମର ସ୍ପେସିଫିକ୍ ଡେଟ୍ ଗୁଡ଼ାକ କ୍ୟାନସଲ୍ ହେଇଥିଲା, ସିଏ ବି ସରିଗଲା। ତ ରେଲୱେ ତାର ନିଜର ପୁରା ସ୍ମୁଥଲି ଡ୍ୟୁଟି କରୁଛି। ତମମାନଙ୍କ ପାଇଁ ବୁମ୍ ଆଣ୍ଡ ବ୍ଲାଷ୍ଟ ହେଲା NTPCର exam date. Graduate, under graduate, under ଗ୍ରାଜୁଏଟ୍ର ବି ଶୁଣିବାକୁ ମିଳୁଛି କି ଡେଟ୍ ପେପର ପବ୍ଲିଶ ହେଇଗଲାଣି। ତ ତେଣୁକରି ପିଲେ, ତମମାନଙ୍କ ହାତରେ ଆସିଗଲା ଏକ୍ଜାମ ଡେଟ୍। ଆଉ ଦେଖ, ତମମାନଙ୍କୁ ଯୋଉଟା କି ମୁଁ କ୍ଲାସ୍ ନେଲା ବେଳେ ବାର ବାର କହିଛି ପିଲେ, ଟାଇମ୍ ହାତରେ ରହିବନି। ଏତେ ଜଲ୍ଦି ଏକ୍ଜାମ ଆସିବ, ହାତରେ ଟାଇମ୍ ରହିବ ନାହିଁ। କିଛି ବି ସେସନ ମୁଁ ଏବେ ଆରମ୍ଭ କଲା ପୂର୍ବରୁ ଗୋଟିଏ ଜିନିଷ କହିବି ପିଲେ, ଟାଇମ୍ ଯୋଉ ଗ୍ୟାପଟା ଅଛି ବହୁତ କମ ଅଛି। ତେଣୁକରି ପ୍ରଥମ ଶେଷ ରିକ୍ୱେଷ୍ଟ, କିଛି ବି ନୂଆ ଟପିକ, ନୂଆ କନସେପ୍ଟ ଆଡପ୍ଟ କର ନାହିଁ। ଏବେ ଯୋଉ ମେଥଡରେ ଅଛ, ସେଇ ମେଥଡକୁ ଫାଷ୍ଟନ କରିବାକୁ ଚେଷ୍ଟା କର। ଯୋଉ ଟେକ୍ନିକ ୟା ଯୋଉ ମେଥଡରେ ପଢୁଛ, ତାକୁ ପୁରା ମାନେ ରିଫ୍ରେଶ ଆଉ ପୁରା ଧୁରନ୍ଧର ଦବାଦର କରିବାକୁ ଚେଷ୍ଟା କର, ବଟ୍ ନୂଆ କନସେପ୍ଟ, ନୂଆ ମେଥଡ ଆଡପ୍ଟ କର ନାହିଁ। ତୁମ ପାଇଁ ପିଲେ ବହୁତ ରିସ୍କି ରହିବ। ସେସନ ଗୋଟେ ପିଲେ ଛୋଟିଆ ସେସନଟେ ନେଇକି ଆସିଛି, ଯୋଉଟା କି ମୁଁ ମୋ ଆନାଲିସିସରୁ ପିଲେ କହିବାକୁ ଚାହୁଁଛି କି ତୁମମାନଙ୍କର CBT 1 ମୋଡ ଯୋଉ ରହିଛି, ଯୋଉଟା କି 100 ମାର୍କସ ରହିବ, ତା ଦେହରୁ କେତେ ସେଫ୍ ସ୍କୋର ରଖିଲେ ତୁମେମାନେ ନେକ୍ସଟ ସେକ୍ସନକୁ ଯିବାକୁ ହେଲ୍ପଫୁଲ ରହିବ ପିଲେ। ତା ପୂର୍ବରୁ କହିଦଉଛି, ଏଠି ସାଇଡରେ ହିଁ ମୁଁ ଓପନ କରିକି ରଖିଛି NTPC ର, ଯୋଉଟା କି ତୁମର 2021ର 25 ର କଟ୍ ଅଫ୍ ଯୋଉଟା ଶୋ କରିଥିଲା। ଓକେ, ସେଇ ହିସାବରେ ତୁମର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ତାର ଯୋଉଟା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଥିଲା, 73 ମାର୍କରୁ ନେଇକି ଅପ୍ ଟୁ 84 ପର୍ଯ୍ୟନ୍ତ କଟ୍ ଅଫ୍ ର ଭ୍ୟାରିଏସନ ରହିଛି। ଓକେ, ତ ମାନିକି ଚାଲ ମୋର ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ର କଟ୍ ଅଫ୍ ଯୋଉ ଅଛି 80 ପ୍ଲସ୍ ହିସାବରେ ମୋର ଯାଉଛି। ଓକେ, ଯୋଉଟାକୁ ଆନାଲାଇଜ ମୁଁ କରିଲି ଲାଷ୍ଟ 2 ବର୍ଷର। ତେଣୁକରି ମୁଁ ଏବେ ଏଇଆ କହିବି, ବେଟର you take care କି 80 ରୁ 85 or more than that ତୁମେ ଯେମିତି କରେକ୍ଟ ଆନ୍ସର ସିକ୍योर କରିପାର CBT 1 ରେ। ଓକେ, SC candidate ଅଛ, 70 ପ୍ଲସ୍, 65 70 ପ୍ଲସ୍ ଚେଷ୍ଟା କର। ST candidate ଅଛ, 65 ପ୍ଲସ୍ ଟ୍ରାଏ କର। OBC candidate ଅଛ, ଦେଖ ପାଖାପାଖି ସମାନ, ज्यादा ଡିଫରେନ୍ସ ରୁହେନି, ତୁମେ ଜାଣିଛ, ତ ସିମିଲାର ୟାଠୁ ହିଁ 5 ମାର୍କ ଭଳିଆ ଏକଡ଼ ସେକଡ଼ ଧରିକି ଚାଲ। EWS candidate ମାନେ ଏଇ ହିସାବରେ ରଖ। ଓକେ, ଏବେ ଏଠି ବି ପିଲେ ଏଟା ମୁଁ ମେନସନ କରିଦେଇଛି ପିଲେ, ଜୋନ୍ ୱାଇଜ ଭ୍ୟାରି କରୁଛି ଡିଫିକଲ୍ଟି ଲେଭେଲକୁ ନେଇକି। ଆଉ ମୁଁ ଏଟା ତୁମମାନଙ୍କର ଭୁବନେଶ୍ୱର ଜୋନ୍ର ହିଁ ପ୍ରିଭିୟସର ଦେଖିକି କହୁଛି। ଆପାର୍ଟ ଫ୍ରମ୍ that ତୁମେ ଆଉ କୌଣସି ଜୋନ୍ରୁ ଯଦି ଆପ୍ଲାଏ କରୁଛ ଆଣ୍ଡ ତାର କଟ୍ ଅଫ୍ ଜାଣିବାକୁ ଚାହୁଁଛ, let me know in the comment section, so that ମୁଁ ସେଇ କମେଣ୍ଟରେ ହିଁ ତୁମକୁ ସେଫ୍ ସ୍କୋର କେତିକି ଜଣାଇ ପାରିବି, ଯଦି ଅଦର ଜୋନ୍ରୁ ତୁମେ ଆପ୍ଲାଏ କରୁଛ ୟା ଅଦର ଜୋନ୍ର ତୁମେ ଜାଣିବାକୁ ଚାହୁଁଛ। ଓକେ, ଦେଖ, ସେଫ୍ ସ୍କୋର ତୁମମାନଙ୍କର କାହା କାହା ବେସିସରେ ନିଆଯାଏ, ଭ୍ୟାକେନ୍ସିଜ କେତିକି ରହିଛି, ଏକ୍ଜାମ କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ କେମିତି ଥାଏ। ମୁଁ କ୍ଲାସ୍ ନେଲା ବେଳେ ତୁମମାନଙ୍କୁ ଏ ଜିନିଷ ମେନସନ୍ କରେ ପିଲେ, ନର୍ମାଲାଇଜେସନ SSC ରେ ବି ହୁଏ, ନର୍ମାଲାଇଜେସନ ରେଲୱେ ଏକ୍ଜାମରେ ବି ହୁଏ। ବସ୍ ଡିଫରେନ୍ସ କ'ଣ? SSC ର କୌଣସି ବି ଏକ୍ଜାମରେ ବସ ତୁମେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଏବେ ବି ଦେଖ, ଡେଟ୍ ୱାଇଜ ଦେଖିବ ପିଲେ, ଷ୍ଟାର୍ଟିଂ ଡେଟ୍ କିଛି ଦିନ easy level question, middle days ଗୁଡାକ ମଡରେଟ୍ ଲେଭେଲ, ଲାଷ୍ଟ ଡେଜରେ ଯୋଉ ଏକ୍ଜାମ ଗୁଡାକ ହୁଏ ସେ ଡିଫିକଲ୍ଟ ଲେଭେଲର ହୁଏ। जाहिर सा बात है, ଡେ 1 ରୁ ନେଇକି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଯୋଉ ଡିଫିକଲ୍ଟି ଲେଭେଲଟା ସମାନ ରହେନି ବୋଲି ନର୍ମାଲାଇଜେସନ ମେଥଡକୁ ଏମାନେ ଆଡପ୍ଟ କରନ୍ତି। ସେମ୍ ଜିନିଷ ରେଲୱେରେ ହୁଏ, ବଟ୍ ରେଲୱେ ଏକ୍ଜାମରେ ଏ ଜିନିଷ ପିଲେ ହୁଏନି କି ଡେ ଷ୍ଟାର୍ଟିଂ ଗୁଡାକ ଇଜି, ଦେନ୍ ମିଡିଲ ଡେଜ୍ ଗୁଡାକ ଡିଫିକଲ୍ଟ ଆଉ last day, sorry, middle day ଗୁଡାକ ମଡରେଟ୍ ଆଉ ଲାଷ୍ଟ ଡେ ଡିଫିକଲ୍ଟ, ଏମିତି ଜମା ନଥାଏ। ରେଲୱେର ଫର୍ଷ୍ଟ ଡେ ର first shift easy, second shift difficult ଆଉ ଥର୍ଡ ସିଫ୍ଟ ମଡରେଟ୍ ବି ଆସିପାରେ। ମାନେ ଏଭ୍ରିଥିଙ୍ଗ ରାଣ୍ଡମ ପିଲେ ହେଇପାରେ। ଫର୍ଷ୍ଟ ସିଫ୍ଟରେ ଆନାଲିସିସ୍ ଦେଖିକି ଆସିଛି ସେ ଛୁଆଟା, ଅଟୋରେ ବସି ବସି ଯାଉଛି, ଆଚ୍ଛା ପିଲାମାନେ କହିଲୁନି କି 60 ପ୍ଲସ୍ କଲେ ରହିଯିବ। ଓକେ, 60 ପ୍ଲସ୍ କଲେ କ୍ଲିୟର ହେଇଯିବ, ତା ପାଇଁ ପେପରଟା ଇଜି ଲାଗିଲା। ପିଲେ ଜମା ଭାବିକି ଯାଅନି କି ତୁମ ପେପର ବି ଇଜି ହିଁ ଥିବ, କାରଣ ତମେ ତ ସେମ୍ ଡେରେ ହିଁ ଦବାକୁ ଯାଉଛ। ସେ ପିଲାର କଥାରେ ବିଶ୍ୱାସ କରିପାରିବ ଯଦି SSC exam ଅଛି, ସେ ପିଲାର କଥାରେ ବିଶ୍ୱାସ କରିପାରିବନି when it's about railway exam. ତୁମର ସିଫ୍ଟ ଟୁ ସିଫ୍ଟ ବି ଡିଫିକଲ୍ଟି ଲେଭେଲ ବହୁତ ଅପ୍ ଆଣ୍ଡ ଡାଉନ ଆସିବ।
ସିଫ୍ଟ 1 ଯୋଉ ଅଛି, ସିଫ୍ଟ 1 ର ପିଲା କହିବ ମୋ ସେକ୍ସନରେ କରେଣ୍ଟ ଆଫେୟାର କମ ଆସିଥିଲା, ସେଇଟା ଦେଖିକି ଯାଇଛି ସେ ଛୁଆଟା। ସିଫ୍ଟ 2 ପିଲା କହିବ ୟାର ଖାଲି କରେଣ୍ଟ ଆଫେୟାର ହିଁ ଥିଲା, ଆଉ ଥିଲା କଣ ସେ କ୍ୱେଶ୍ଚିନରେ? ବୁଝିପାରୁଛ? ମୋର କହିବାର ପଏଣ୍ଟ ହେଲା ପିଲେ, प्रिपेयर्ड फॉर the worst, कुछ भी हो सकता है। ଓକେ, ନେକ୍ସଟ କହିଲା ନର୍ମାଲାଇଜେସନ ର ପ୍ରୋସେସ, ଯୋଉଟା କି ଜମା ଭଲ ନୁହଁ। ଦେନ୍ କ୍ୟାଟାଗୋରୀ ୱାଇଜ କମ୍ପିଟିସନ କେତେ ରହୁଛି, ଦେନ୍ ଜୋନ୍ ୱାଇଜ ବି ଭ୍ୟାରିଏସନ ରହୁଛି। ଜୋନ୍ ୱାଇଜ କେମିତି କଣ କମ୍ପିଟିସନ ରହୁଛି, ଜୋନ୍ ୱାଇଜ ତୁମ ମାନଙ୍କର ଡିଫିକଲ୍ଟି ଲେଭେଲ ରହୁଛି କଣ, ଜୋନ୍ ୱାଇଜ ଆପ୍ଲିକାଣ୍ଟ କଣ ରହୁଛନ୍ତି, ସେଇ ହିସାବରେ ବି ଭ୍ୟାରିଏସନ ରହୁଛି। ଏ ସବୁତକ ଜିନିଷ ମିଶିକି ସେଫ୍ ସ୍କୋରକୁ ତୁମର ଆଫେକ୍ଟ କରେ। ଷ୍ଟିଲ୍ ମୁଁ କହିବି ପିଲେ, ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ 80+ ବହୁତ ଭଲ ହବ, 85+ ଧରିକି ଚାଲ। କହିବ ମ୍ୟାମ୍ ଏଟା ବହୁତ ଲୋଭ ଆପଣ କରୁଛନ୍ତି, ବଟ୍ ଷ୍ଟିଲ୍ ମୁଁ କହିବି ପିଲେ, କମ୍ପିଟିସନ ଡେ ବାଇ ଡେ ନା ଭୟଙ୍କର ଲେଭେଲରେ ହାଇ ହଉଛି, ବହୁତ ଜାଦା ହାଇ ହଉଛି। ଓକେ, ତ ସେଥିପାଇଁ ତ ମୁଁ ଏହା ହିଁ କହିବି, ଯେତେ ବେଶୀ କରେକ୍ଟ ଆନ୍ସର ସ୍କୋର କରିବ ପିଲେ, ସେତେ ତୁମମାନଙ୍କ ପାଇଁ ବେଟର। ମ୍ୟାଥ୍ସ ର 30 କ୍ୱେଶ୍ଚିନ୍, ସ୍ପିଡ ଆଉ ଆକ୍ୟୁରେସି ଉପରେ ପିଲେ ଫୋକସ କର। ରିଜନିଂ ର 30 କ୍ୱେଶ୍ଚିନ୍, ସିରିଜ ଆଉ ପଜଲ ନୁହଁ ପିଲେ, ଏଠି ମୁଁ ତୁମମାନଙ୍କୁ କହିବି ସିରିଜ ପ୍ରାକ୍ଟିସ କର, କୋଡିଂ ପ୍ରାକ୍ଟିସ କର, ଦେନ୍ ତୁମମାନଙ୍କର ବ୍ଲଡ ରିଲେସନ ପ୍ରାକ୍ଟିସ କର, ଦେନ୍ ତୁମମାନଙ୍କର ରାଙ୍କିଙ୍ଗ ପ୍ରାକ୍ଟିସ କର, ଦେନ୍ ଆରିଥମେଟିକ ରିଜନିଂ ପ୍ରାକ୍ଟିସ କର, ଦେନ୍ ଲଜିକାଲ ରିଜନିଂ କୁ ପ୍ରାକ୍ଟିସ କର। ଓକେ, ଜେନେରାଲ ଆୱାରନେସ ରେ ପିଲେ କରେଣ୍ଟ ଆଫେୟାର କୁ ବହୁତ ଫୋକସ କର। ଷ୍ଟାଟିକ ଜିକେ କରେଣ୍ଟ ଆଫେୟାର କୁ କାହିଁକି ଫୋକସ କର? କାରଣ ହାଲ ଫିଲହାଲ ରେ ଯୋଉ ଗ୍ରୁପ ଡି ର କ୍ୟାନସଲ ଡେଟ୍ ଗୁଡାକ ଥିଲା, ସେମାନେ ଯୋଉ ଅଗେନ୍ ଏକ୍ସାମ ଦେଇଛନ୍ତି ପିଲେ, ତାଙ୍କ କହିବା ହିସାବରେ ସେମାନେ ଭରପୁର କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର ରୁ ପାଇଛନ୍ତି। କରେଣ୍ଟ ଆଫେୟାର ମାନେ ଏମିତି ବି ନୁହଁ କି ଇଭେଣ୍ଟ ଗୁଡାକ 2-3 ମାସ ଭିତରେ ହେଇଛି, ସେ କରେଣ୍ଟ ଆଫେୟାର ଲାଷ୍ଟ 1 ଇୟର ଭିତରୁ କଭର ହେଇଛି। 7ଟା 8ଟା କ୍ୱେଶ୍ଚିନ୍ ଅପ୍ ଟୁ ସେମାନେ କରେଣ୍ଟ ଆଫେୟାର ଖାଲି ପାଇଛନ୍ତି। ତ ତେଣୁକରି କରେଣ୍ଟ ଆଫେୟାର ଉପରେ ବହୁତ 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 ୱାର୍କ କର, ଖାଲି ଭିଗରସଲି ଏଭ୍ରିଡେ ବେସିସରେ ପ୍ରାକ୍ଟିସ କରି ଚାଲ। ଦେନ୍ ଟୋଟାଲ ସେୟା କହିବି 85 ତୁମର ରହୁ ପିଲା, ଆକ୍ୟୁରେସି ଦ ବେଷ୍ଟ ଆକ୍ୟୁରେସି ରଖିବାକୁ ଚେଷ୍ଟା କର। ଓକେ, କମ୍ପିଟିସନ ଏତେ ହାଇ ରହିବ ପିଲେ, ଟିକେ ଆକ୍ୟୁରେସି ଏକର ସେକର ତୁମର ସବୁ ଜିନିଷ ପିଲେ ବିଗାଡ଼ି ଦବ। ଓକେ, ତ ନେକ୍ସଟ ଏୟା କହିବି ପିଲେ, ପ୍ରିଭିୟସ କଟ୍ ଅଫ୍ ଟୁ 5ରୁ 10 ମାର୍କ ଅଧିକ ଟ୍ରାଏ କର ଏଥରକ। 80+ ଷ୍ଟ୍ରଙ୍ଗର ସିଲେକ୍ସନ ପାଇଁ ରିଜର୍ଭ କ୍ୟାଟାଗୋରୀ ତମମାନଙ୍କର ଦେଇଦେଲି ମୁଁ। ଓକେ, ଆଣ୍ଡ ଲାଷ୍ଟ ଜିନିଷ ବଟ୍ not the list ପିଲେ, ତମମାନଙ୍କୁ ଏବେ ଏୟା ହିଁ କହିବି, ଯୋଉ ଯୋଉମାନେ ବି NTPC ର ଆସ୍ପିରାଣ୍ଟ ଅଛ ପିଲେ, ଯୋଉ ହାତରେ ମାସେ ରହିଲା, ତୁମେ ମାନେ ଓଡ଼ିଶା ଓଡ଼ିଆ ରେଲୱେ କୁ ଯିବନି ପିଲେ, ଏଠି RRB NTPC ବାଲା ଯୋଉ ସେକ୍ସନ ଅଛି, RRB NTPC section ରେ ଦେଖିଦିଅ, NTPC under graduate, NTPC graduate, ଏ ଦିଟା ଯାକ ଯୋଉ ଟେଷ୍ଟ ଅଛି ଇଏ ଇଣ୍ଡିଭିଜୁଆଲି ଆଭେଲେବଲ ନାହିଁ। ଏ ଦିଟା ଯାକ ଏକ୍ସାମ ପିଲେ ଟେଷ୍ଟ ପ୍ରାଇମ ଭିତରେ ଆଭେଲେବଲ ଅଛି। ଓକେ, ତମକୁ କଣ ସିଲେକ୍ଟ କରିବାର ଅଛି? ତୁମକୁ ଷ୍ଟେଟ ଏକ୍ସାମ ଓଡ଼ିଶା, ୟା ଫିର ତୁମେ ସିମ୍ପଲି କଣ କରିବ, ନିଜ ମୋବାଇଲ ଆପ୍ଲିକେସନ ରେ ଆଡ୍ଡା ଆପ୍ ର ଷ୍ଟୋର ସେକ୍ସନ କୁ ପଳେଇବ। ଷ୍ଟୋର ସେକ୍ସନ ରେ ଟେଷ୍ଟ ସିରିଜ ତମକୁ ଦିଶିବ, ଟେଷ୍ଟ ସିରିଜ କୁ କ୍ଲିକ୍ କରିବ, ଆଗ ହିଁ ପାଇବ ଟେଷ୍ଟ ପ୍ରାଇମ ପିଲେ, କିମ୍ବା RRB NTPC ଭିତରେ ବି ତମକୁ ଟେଷ୍ଟ ପ୍ରାଇମ ମିଳିଯିବ ପିଲେ। ଟେଷ୍ଟ ପ୍ରାଇମ ନିହାତି ଭାବରେ ଏବେ ପରଚେଜ କର ଆଣ୍ଡ ଡେଲି ବେସିସ ରେ ପିଲେ ଖାଲି ଟେଷ୍ଟ ହିଁ ଦିଅ, ଖାଲି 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 ଟେଷ୍ଟ ଦେଇ ଚାଲ। ଟେଷ୍ଟ ପ୍ରାଇମ ତୁମକୁ 1 ଇୟର ପର୍ଯ୍ୟନ୍ତ 280 ଟଙ୍କାରେ ଆଭେଲେବଲ ରହିବ। ତା ଛଡା ଯଦି ସ୍ପେସିଫିକ NTPC ପାଇଁ ପିଲେ ଚାହୁଁଛ, ଏଇଠି RRB NTPC ରେ ତମକୁ ପିଲେ ଯୋଉ ବହି ବାଲା ସେକ୍ସନ ଅଛି, ଗୋଟେ NTPC ର ପ୍ରିଭିୟସ ଇୟର କ୍ୱେଶ୍ଚିନ ର ବହି ମିଳିବ, ଯୋଉଟା ଏବେ ଆକ୍ଚୁଆଲି ଗୋଲ୍ଡେନ ଟାଇମ ପିଲେ। ଏ ବହିଟା ଆରାମସେ ସାରି ଦେଇ ପାରିବ ତୁମେ, ଆଉ ଏ ବହିଟା ଯଦି ସାରିବ ତୁମେ ବହୁତ କିଛି କ୍ଲାରିଟି ପାଇଯିବ ପିଲେ। ଏକ୍ସାମ ର question level, shift wise question level ଉପରେ ବହୁତ କ୍ଲାରିଟି ପାଇଯିବ। NTPC book section ରେ 2016ରୁ 2024 ପର୍ଯ୍ୟନ୍ତ ପୁରା କଭର ହେଇଛି। ଏ ବହିଟାକୁ ଯଦି ଅର୍ଡର କରିବ ପିଲେ, Y1006 ର କୋଡ ରେ ପ୍ରିଭିୟସ ଇୟର ଯୋଉ କ୍ୱେଶ୍ଚିନ୍ ବାଲା ବହି 328 ଟଙ୍କାରେ ମିଳିଯିବ। ଆଉ ଗୋଟେ ପିଲେ ବହି ଅଛି ଯୋଉଟା କି ମଡେଲ ପ୍ରାକ୍ଟିସ ସେଟ୍। ଓକେ, ଦିଟା ଅଛି ପିଲେ, RRB NTPC ର ବହି ଭିତରେ ଦିଟା ବହି ଅଛି। ଗୋଟେ ବହି ହଉଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ଆଉ ଗୋଟେ ବହି ହଉଛି ପିଲେ CBT 1 କୁ ପ୍ରାକ୍ଟିସ କରିବାର ପ୍ରାକ୍ଟିସ। ଏଥିରେ ପିଲେ ଖାଲି MCQs ଅଛି, ପାଖାପାଖି 3000 ପ୍ଲସ୍ MCQ ଅଛି ଅଲ୍ ସବଜେକ୍ଟର with answer key and explanation. Okay, ଏଟା ପ୍ରିଭିୟସ ଇୟର କ୍ୱେଶ୍ଚିନ୍, ଏଟା ପ୍ରାକ୍ଟିସ ସେଟ୍, ଯୋଉଟା ଦରକାର ପିଲେ ପରଚେସ କରିପାର ତମେ ଆରାମସେ। 5 ଦିନ ଭଳିଆ ଲାଗୁଛି ଘର ଆଡ୍ରେସରେ ପହଞ୍ଚିବାକୁ ବହି। Y1006 ର କୁପନ କୋଡ ପିଲେ ୟୁଜ କର, ଏ ବହି 350 ଟଙ୍କାରେ ଘର ଆଡ୍ରେସରେ ମିଳିଯିବ। କିଛି ବି କ୍ୱେରିଜ ରହୁଛି, let me know in the comment section, I will definitely help you out. Thank you all.